ବାଂଲାଦେଶୀ_ସେକ୍ସ_ରାକେଟ୍_ମାମଲାରେ ଦଲାଲ ଦମ୍ପତିଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଗିରଫ ଦମ୍ପତିଙ୍କୁ ମଧୁପାଟଣା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସଦର ଥାନା ଅଞ୍ଚଳରେ ରହୁଥିବା ତାଙ୍କ ଘରୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ପୋଲିସ ଆଗରେ ସତ ଉଗାଳିଛନ୍ତି ପତି ପତ୍ନୀ। ତେବେ ନାବାଳିକାଙ୍କୁ ଦେହ ବ୍ୟବସାୟରେ ବ୍ୟବହାର କରି ଟଙ୍କା ରୋଜଗାର କରୁଥିଲେ। ଉଦ୍ଧାର ନାବାଳିକା ଓ ଦମ୍ପତିଙ୍କୁ ସାମ୍ନାସାମ୍ନି ବସାଇ ଜେରା ମଧ୍ୟ କରିଥିଲା ପୋଲିସ। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଭଡ଼ା ଘରେ ରହି ଦମ୍ପତି ଏଭଳି କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏ ବାବଦରେ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ଏ ଘଟଣାରେ ଆଉ କାହାର ସମ୍ପୃକ୍ତ ଅଛି ପୋଲିସ ତଦନ୍ତ କରୁଥିବା କଟକ ଡିସିପି କହିଛନ୍ତି। ଏପଟେ ଭୁବନେଶ୍ୱରରେ ବି ଦଲାଲଙ୍କ ଜରିଆରେ ବହୁ ବାଂଲାଦେଶୀ ଯୁବତୀଙ୍କ ଫଟୋ ବୁଲୁଥିବାରୁ କେଉଁଠି ବେଆଇନ କାରବାର ଚାଲିଛି ସେଭଳି ଠିକଣା ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଭିକ୍ଟିମର ଯୋଉ ଷ୍ଟେଟମେଣ୍ଟ ଅଛି, ସେଇଟା ହିଁ ମୁଖ୍ୟ ଏଭିଡେନ୍ସ ଅଛି। ତାପରେ ଫର୍ଦର ଇଣ୍ଟରୋଗେସନରେ ସେଇଟା ଆମକୁ ଜଣାପଡ଼ିଲା ସତ୍ୟ ଅଛି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, ଆକ୍ୟୁଜ ନିଜେ ସ୍ୱୀକାର କଲେ?
ଆକ୍ୟୁଜ୍ଡ और ଭିକ୍ଟିମକୁ ଆମେ କନଫ୍ରଣ୍ଟ କରିଥିଲୁ, ତ ଭିକ୍ଟିମରେ କଥା ଯେହେତୁ ସେ ମାଇନର ଅଛନ୍ତି, ତ ତାଙ୍କର ଷ୍ଟେଟମେଣ୍ଟ ଆମର ପାଇଁ ଗୋଟେ ବଡ଼ ଏଭିଡେନ୍ସ ଅଛି, ତ ସେ ଏଭିଡେନ୍ସକୁ ବେସ୍ କରିକି ତାକୁ ଫରୱାର୍ଡ କରାଯାଇଛି। ମାନେ ଗୋଟେ ବରା ଦୁକାନ ବି ଅଛି ଜଣେ ତାଙ୍କର, ଯୋଉ ଇଏ ଓମ ପ୍ରକାଶ ଚୌଧୁରୀ ଅଛି ତାଙ୍କର, और ବାକି ଏଟା ପ୍ରଷ୍ଟିଟ୍ୟୁସନ ୱାର୍କ ବି ତାଙ୍କର ଗୋଟେ ସୋର୍ସ ଅଫ ଇନକମ୍ ଅଛି।
ଅଧିକ ସୂଚନା ପାଇଁ କଟକରୁ ଆମ ସହଯୋଗୀ ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି? କାରଣ ପଚରାଉଚରା ମଧ୍ୟ ଜାରି ରଖିଛି ପୋଲିସ ୟା ଭିତରେ।
ଦେଖନ୍ତୁ, ଦଲାଲ ଦମ୍ପତିଙ୍କୁ କାଲି କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ ବା ମଧୁପାଟଣା ଥାନା ପୋଲିସ ଏବଂ ତଦନ୍ତକୁ ବ୍ୟାପକ କରିବ ଯାହା ଜଣାପଡିଛି। ଏବଂ ପ୍ରକୃତରେ ବାଂଲାଦେଶୀ ଯୋଉ ସେକ୍ସ ରାକେଟ କଥା କୁହାଯାଉଛି ଯେ ଆଉ କୁଆଡେ କୁଆଡେ ଏଇ ଚେର ଲମ୍ବିଛି, ସେ ଦିଗରେ ମଧ୍ୟ କମିଶନରେଟ ପୋଲିସ ତଦନ୍ତ କରିବ। ଏବଂ ଆଜି ସମ୍ପୃକ୍ତ ନାବାଳିକାଙ୍କର ଆଜି 164 ବୟାନ ମଧ୍ୟ କୋର୍ଟରେ ରେକର୍ଡ କରିବ ଏବଂ ଏହାପରେ ତଦନ୍ତକୁ ବ୍ୟାପକ କରିବ ଯାହା ଜଣାପଡିଛି। କେବଳ କଟକ ଭୁବନେଶ୍ୱର ନୁହଁ, ମୁଁ ଯାହା ଗତକାଲି ମଧ୍ୟ ଯାହା କହୁଥିଲି, ବାଲେଶ୍ୱର, ବାରିପଦା ଏବଂ ଏହା ସହିତ ଆଉ କିଛି ଜିଲ୍ଲାରେ ମଧ୍ୟ ଏଇ ନେଟୱାର୍କ ଲମ୍ବିଥିବା ଜଣାପଡିଛି। ତେବେ ଦଲାଲ ଦମ୍ପତିଙ୍କ ସହ
ଦେବାଶିଷ, ୟା ପଛରେ ଗୋଟେ ବଡ଼ ର୍ୟାକେଟ କାମ କରୁଛି ନିହାତି ଭାବରେ।
ଦୁର୍ଗା, ମୁଁ ସେଇ କଥା କହୁଥିଲି ଯେ ଏଇ ଘଟଣାରେ ବଡ ରାକେଟ କାମ କରୁଛି ଏବଂ କେବଳ ଏଇ ଦଲାଲ ଦମ୍ପତି ନୁହଁ, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି। ସବୁଠାରୁ ବଡ କଥା ହଉଛି ଏ ଦଲାଲ ଦମ୍ପତିଙ୍କ ସହିତ ଯୁବତୀଙ୍କର ପରିଚୟ କେମିତି ହେଲା, ଯେହେତୁ ସେ ଜଣେ ବାଂଲାଦେଶୀ, ତାଙ୍କୁ ଇଏ କୋଉଠୁ ସହିତ ସମ୍ପର୍କରେ ଆସିଲେ ଏବଂ ତାଙ୍କୁ ନେଇକି ଦେହ ବ୍ୟବସାୟରେ କେମିତି ନିୟୋଜିତ କଲେ, ଏ ସମଗ୍ର ଘଟଣା ଉପରୁ ପର୍ଦ୍ଦା ଉଠେଇବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଏମାନେ ଅନୁପ୍ରବେଶକାରୀ ନାବାଳିକା ଜଣକ ଏବଂ ଏହା ଏକ ଅପରାଧ, ଏବଂ ବାଂଲାଦେଶରୁ କିପରି ଅନୁପ୍ରବେଶ କଲେ ଏବଂ କାହା ଜରିଆରେ କଲେ ଏବଂ ଦୁଇ ଜଣ ଦଲାଲ ଦମ୍ପତିଙ୍କ ସହିତ ବାଂଲାଦେଶ ସହିତ ସମ୍ପର୍କ ଅଛି ନା ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରିବ। ଏବଂ ମୁଁ ଯାହା ଗତକାଲି ମଧ୍ୟ କହୁଥିଲି, ଯେହେତୁ ଏଇଟା ଦୁଇଟି କଣ୍ଟ୍ରି ଭିତରେ ଅପରାଧ ସଂଗଠିତ ହେଉଛି, ତେଣୁ ପୋଲିସ ଇଣ୍ଟରପୋଲର ସହାୟତା ନେବ, ସିବିଆଇ ର ସହାୟତା ନେବ ଏବଂ ଏ ନେଇ ପ୍ରକ୍ରିୟା ମଧ୍ୟ କମିଶନରେଟ ପୋଲିସ ଆରମ୍ଭ କରିଛି। ତେବେ ଏଇ କେନ୍ଦ୍ରୀୟ ସଂସ୍ଥା ଏଇ ତଦନ୍ତ କଲେ ହିଁ ସବୁ କଥା ସ୍ପଷ୍ଟ ହବ। ଅନ୍ୟପଟେ ତାଙ୍କ ଏମ୍ବାସିକୁ ମଧ୍ୟ କମିଶନରେଟ ପୋଲିସ ଅବଗତ କରାଇ ସାରିଛି ଯେ ପ୍ରକୃତରେ ଆଉ କେତେ ଜଣ ଆସିଛନ୍ତି ଅନୁପ୍ରବେଶକାରୀ, ସେଇ ବାବଦରେ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଏଇ ନେଟୱାର୍କ କେଉଁ କେଉଁଠି ଲମ୍ବିଛି ଏବଂ ଏଥିରେ।
ଦେବାଶିଷ, ଯେଉଁ ପତି ପତ୍ନୀଙ୍କୁ ବର୍ତ୍ତମାନ କୋର୍ଟକୁ ପଠାଇଛି ପୋଲିସ, ତାଙ୍କୁ ପୁଣି ରିମାଣ୍ଡରେ ଆଣିବାର କିଛି ସୂଚନା ମିଳିପାରୁଛି କି? କାରଣ ଆଣି ପୁଣି ତଦନ୍ତକୁ ଆଗେଇବ ଆହୁରି।
ଦେଖନ୍ତୁ, ସେଥିରେ ମଧ୍ୟ ସମ୍ଭାବନା ରହିଛି ଯେ ହୁଏତ ତାଙ୍କୁ ରିମାଣ୍ଡରେ ଆଣିପାରେ, କାହିଁକିନା ଆହୁରି ଅନେକ ତଥ୍ୟ ଯେହେତୁ କମିଶନରେଟ ପୋଲିସ ହାସଲ କରିବାର ଅଛି ଏବଂ ଗତକାଲି ଜେରା ସମୟରେ ମଧ୍ୟ କମିଶନରେଟ ପୋଲିସ ପାଖରେ ଅନେକ ତଥ୍ୟ ଲାଗିଛି। ସେଇ ତଥ୍ୟ ଆଧାରରେ ହୁଏତ ଅନ୍ୟ ସ୍ଥାନରେ ପଚରାଉଚରା କରିବ, ରେଡ୍ କରିବ ଏବଂ ଆଉ କୌଣସି ଲୋକ ସମ୍ପୃକ୍ତି ଅଛି ସେ ବାବଦରେ ତଥ୍ୟ ମିଳିଛି ସମ୍ଭବ।
ନିହାତି। ତେବେ ବାବଦରେ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।